ଏବେ ଚାଲିଛି ପର୍ଯ୍ୟଟନର ଋତୁ। ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଆସି ବିଭିନ୍ନ ପର୍ଯ୍ୟଟନସ୍ଥଳୀର ମଜା ନେବା ସହିତ ସବୁଜ ଝାଉଁ ବଣରେ ଫଟୋ ଉଠାଇଥାନ୍ତି। ତେବେ ସ୍ଥାନୀୟ କିଛି ଅସାମାଜିକ ଲୋକ ଝିଅ ପୁଅଙ୍କର ଜଙ୍ଗଲ ଭିତରେ ଫଟୋ ଉଠାଇବାକୁ ଏକ ସୁଯୋଗ ତଥା ରୋଜଗାର ମାଧ୍ୟମ ଭାବରେ ବାଛିନେଇ ସେମାନଙ୍କର ଭିଡିଓ ଉତ୍ତୋଳନ କରିବା ସହିତ ଭାଇରାଲ କରିବାର ଧମକ ଦେଇ ଆର୍ଥିକ ମୂଲଚାଲ କରୁଛନ୍ତି। ଏପରି ଏକ ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରା ବେଳାଭୂମିରେ ଦେଖିବାକୁ ମିଳିଥିବା ବେଳେ ସାମାଜିକ ଗଣମାଧ୍ୟମରେ ଭିଡିଓ ମଧ୍ୟ ଭାଇରାଲ ହୋଇଛି। ସୁଦୂର ବାଲେଶ୍ୱରରୁ ଡଗରା ବେଳାଭୂମିର ମଜା ନେବା ପାଇଁ ଜଣେ ଝିଅ ସହିତ ଦୁଇ ଜଣ ପୁଅ ଆସିଥିବା ବେଳେ ସେମାନେ ଝାଉଁ ଜଙ୍ଗଲ ମଧ୍ୟରେ ଫଟୋ ଉଠାଉଥିଲେ। ଏହି ସମୟରେ ସ୍ଥାନୀୟ କିଛି ଲୋକ ସେମାନଙ୍କୁ ଘେରିଯିବା ସହିତ ତାଙ୍କର ଭିଡିଓ କରିଥିଲେ। ତେବେ ସ୍ଥାନୀୟ ଲୋକେ ଝିଅକୁ ଅପଶବ୍ଦ କହୁଥିବା ବେଳେ ତାଙ୍କ ସହିତ ଆସିଥିବା ଆଉ ଜଣେ ଯୁବକ ଏହାକୁ ବିରୋଧ କରିଥିଲେ। ସ୍ଥାନୀୟ ଲୋକମାନେ ସେମାନଙ୍କଠାରୁ 6000 ଟଙ୍କା ଦାବି କରିଥିବା ବେଳେ ଯୁବକ ଜଣକ ବହୁ ନିବେଦନ ପରେ 1000 ଟଙ୍କା ଦେଇ କଳେବଳେ କୌଶଳେ ସେଠାରୁ ଚାଲି ଯାଇଥିଲେ। ପରବର୍ତ୍ତୀ ସମୟରେ ଉତ୍ତୋଳନ ହୋଇଥିବା ଭିଡିଓକୁ ସାମାଜିକ ଗଣମାଧ୍ୟମରେ ପୋଷ୍ଟ ହୋଇଛି ଏବଂ ଭାଇରାଲ ହେବାରେ ଲାଗିଛି। ତେବେ ସ୍ଥାନୀୟ ପ୍ରଶାସନ ଏପରି ବ୍ଲାକମେଲ କାର୍ଯ୍ୟକୁ ବିରୋଧ କରି ଆଗାମୀ ଦିନରେ ଏଭଳି ନ ହେବା ପାଇଁ ପ୍ରତିଶ୍ରୁତି ଦେଇଛି। ତେବେ ଆଗକୁ ଯଦି ଏଭଳି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଡଗରା ବେଳାଭୂମିକୁ ପର୍ଯ୍ୟଟକ ତଥା ଯୁବକ ଯୁବତୀମାନେ ଆସିବାକୁ ଭୟ କରିବେ। ଏବେ ଦେଖିବାକୁ ବାକି ରହିଲା ସ୍ଥାନୀୟ ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରୁ ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।